ଏ ଅନ୍ଧାର ରାତିର ଦୃଶ୍ୟକୁ ଆମେ ଆପଣଙ୍କୁ ନା ଦେଖେଇ ପାରିବୁ, ନା ଆପଣ ଖାଲି ଆଖିରେ ଦେଖିପାରିବେ। ଏ ଦୃଶ୍ୟକୁ ଯିଏ ଦେଖିବ ତା ଆଖିରେ ଲୁହ ରହିବ ନାହିଁ, ଏକଥା ସତ ସତ ସତ, ତ୍ରିବାର ସତ୍ୟ। ଅନ୍ଧାର ରାତିରେ ଲୁହାର ଟ୍ରାକ୍ ଉପରେ ଯେତେବେଳେ ଲୁହାର ଶଗଡ଼ି ଛୁକ୍ ଛୁକ୍ କରି ଆଗକୁ ବଢୁଥିଲା, ଠିକ୍ ସେତିକି ବେଳେ ଲୁହାର ଶଗଡ଼ିରେ ଯାତ୍ରା କରୁଥିବା ସବୁ ଯାତ୍ରୀମାନେ ନିଜ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ସ୍ୱପ୍ନ ଦେଖୁଥିଲେ। କାହାର ଭାଇ ଆସିଥିଲା ଷ୍ଟେସନକୁ ନେବା ପାଇଁ ତ ଆଉ କାହାର ସମ୍ପର୍କୀୟମାନେ ଆସିଥିଲେ। ହେଲେ ହଠାତ୍ ସବୁ କିଛି ଓଲଟ ପାଲଟ ହୋଇଗଲା। ହଠାତ୍ ବାହାନଗା ଭଳି ଘଟଣା ଘଟିଲା। ହଠାତ୍ ବାହାନଗାରେ ଯେମିତି ଟ୍ରେନ୍ ଉପରେ ଟ୍ରେନ୍ ଚଢ଼ି ଯାଇଥିଲା, ସେମିତି ଏଠାରେ ଟ୍ରେନ୍ ଉପରେ ଟ୍ରେନ୍ ଚଢ଼ିଗଲା। ଆଉ କେତେ ଯେ ଏଠାରେ ମୃତାହତ ହୋଇଛି, ତାହା ଏହି ଅନ୍ଧାର ରାତିରେ ଆକଳନ କରିବା ଅସମ୍ଭବ। ଆଉ ଏହି ସମୟର ଛାତିଫଟା ଚିତ୍କାରକୁ ବି ଆମେ ଆପଣଙ୍କ ଆଗରେ ରଖିପାରୁନାହୁଁ।